ଶିଶୁ ସେରୋ ସର୍ଭେ ରିପୋର୍ଟରେ ଆଶ୍ୱସ୍ତିକର ତଥ୍ୟ। ରାଜ୍ୟରେ 54% ଶିଶୁଙ୍କ ଦେହରେ ଆଣ୍ଟିବଡି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କେବେ ଦିଆଯିବ ଟିକା ଚାଲିଛି ଷ୍ଟଡି। ଟ୍ୱିନ୍ ସିଟି ସହ ପୁରୀରେ କମୁଛି ସଂକ୍ରମଣ। 1% ତଳେ ଆର୍ ଭ୍ୟାଲ୍ୟୁ। ଚାଲିଛି ଟିକାକରଣ। ତଥାପି ସଚେତନ ରହିବାକୁ ଡିଏମ୍ଇଟି ନିର୍ଦ୍ଦେଶକଙ୍କ ପରାମର୍ଶ। ଘୋଷିତ ହେଲା ରିଜର୍ଭ ବ୍ୟାଙ୍କର ଆର୍ଥିକ ନୀତି। ଲଗାତାର ଷଷ୍ଠ ଥର ପାଇଁ ରେପୋ ରେଟ୍ 4% ଅପରିବର୍ତ୍ତିତ, ରିଭର୍ସ ରେପୋ 3.35। ଦ୍ୱିତୀୟ ଲହର ପରେ ସୁଧୁରୁଛି ଦେଶର ଆର୍ଥିକ ସ୍ଥିତି। ଜିଡିପି ଅଭିବୃଦ୍ଧିରେ ସୁଧାର ନେଇ ଆଶା ଦେଲେ ଆରବିଆଇ ଗଭର୍ଣ୍ଣର। ପଶ୍ଚିମବଙ୍ଗ ରାଜନୀତିରେ ଘଟିପାରେ ବଡ଼ ପରିବର୍ତ୍ତନ। ତୃଣମୂଳ କଂଗ୍ରେସ ସହ ମେଣ୍ଟ କରିପାରେ ସିପିଏମ୍। ରାଜ୍ୟ ସମ୍ପାଦକ ସୂର୍ଯ୍ୟକାନ୍ତ ମିଶ୍ରଙ୍କ ସୂଚନା ପରେ ବଙ୍ଗ ରାଜନୀତି ହଲଚଲ। କହିଲେ, ବିଜେପିକୁ ଦୂରରେ ରଖିବା ଲାଗି ଏକାଠି ହୁଅନ୍ତୁ ସବୁ ଦଳ। ସେପଟେ ଟିଏମ୍ସି ମୁଖପାତ୍ରଙ୍କ ପ୍ରତିକ୍ରିୟା, ବିଳମ୍ବରେ ଉଦୟ ହୋଇଛି ବାମ ଦଳର ବୃଦ୍ଧି। ଜିଦ୍ରେ ଅଟଳ ଶାସକ ବିରୋଧୀ। ସ୍ୱାଭାବିକ ହୋଇପାରୁନି ସଂସଦର ମୌସୁମୀ ଅଧିବେଶନ। ଗୃହ ଆରମ୍ଭରୁ ହୋହାଲ୍ଲା ଓ ନାରାବାଜି। ଗୃହ ମୁଲତବୀ କଲେ ବାଚସ୍ପତି। କୃଷି ଆଇନ ଓ ପେଗାସସ୍ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବି। ସେପଟେ ଯନ୍ତର ମନ୍ତରରେ ଆନ୍ଦୋଳନରତ ଚାଷୀଙ୍କୁ ଭେଟିଲେ ତମାମ ବିରୋଧୀ। ଟୋକିଓ ଅଲିମ୍ପିକ୍ସର ମହିଳା ହକିରେ ମଉଳିଲା ବ୍ରୋଞ୍ଜ ଆଶା। ଗ୍ରେଟ୍ ବ୍ରିଟେନଠାରୁ 4-3 ଗୋଲରେ ହାରିଲା ଭାରତୀୟ ମହିଳା ହକି ଦଳ। ପଡ଼ିଆରେ ଚାଲିଲା କଡ଼ା ସଂଘର୍ଷ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଦେଶ ପାଇଁ ଗର୍ବ ଆଣିଛନ୍ତି ମହିଳା ହକି ଟିମ୍। ଲଢୁଆ ପ୍ରଦର୍ଶନ ପାଇଁ ଶୁଭେଚ୍ଛା। ରେସଲିଂ ସେମିରେ ବଜରଙ୍ଗ ପୁନିଆ। ଖେଳରତ୍ନରୁ ହଟିଲା ରାଜୀବଙ୍କ ନାଁ। ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ନାଁରେ ନାମିତ ହେଲା ଖେଳର ସର୍ବଶ୍ରେଷ୍ଠ ପୁରସ୍କାର। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରର ନିଷ୍ପତ୍ତିକୁ ଧ୍ୟାନଚାନ୍ଦଙ୍କ ପରିବାର ଓ ହକି ପ୍ରେମୀଙ୍କ ସ୍ୱାଗତ। ରାଜ୍ୟରେ ପୁଣି ଥରେ ଆରମ୍ଭ ହେବ ଡ୍ରାଇଭିଂ ଲର୍ଣ୍ଣିଂ ଟେଷ୍ଟ। ଆସନ୍ତା ସୋମବାରରୁ ଆରମ୍ଭ ହେବ ସ୍ଲଟ୍ ବୁକିଂ। 11ରୁ ଚାଲିବ ଟେଷ୍ଟ। ସକାଳ 7ରୁ ରାତି 10ଟା ମଧ୍ୟରେ କରିପାରିବେ ବୁକିଂ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। କରୋନା ଲାଗି ବନ୍ଦ ରହିଥିଲା ପ୍ରକ୍ରିୟା।